ଓଡ଼ିଶା ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଗୋଟେ ବଡ଼ ଲଢ଼େଇର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟପଟେ ବୈଜୟନ୍ତ ପଣ୍ଡା। ଗତ କିଛି ଦିନ ଧରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ପୁରା ଦେଶରେ ଆଲୋଚନା ହେଉଛି। ନିଟ୍ ୟୁଜିର ପ୍ରଶ୍ନପତ୍ରର ଲିକ୍ ଘଟଣା ହେଉ କିମ୍ବା ସିବିଏସ୍ଇର 12th board ଏକ୍ଜାମର ଯେଉଁ ମାର୍କିଂ ବ୍ୟବସ୍ଥାରେ, ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାରେ ଯେଉଁ ଗଡ଼ବଡ଼ ହେଇଛି ସେଇ ଘଟଣା ହେଉ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ ଟେଷ୍ଟରେ ଯେଉଁ ଟେକ୍ନିକାଲ ଫଲ୍ଟ ଥିଲା ସେଇ ଘଟଣା ହେଉ, ୟାକୁ ନେଇ ପୁରା ଦେଶରେ ଜୋରଦାର ଚର୍ଚ୍ଚା। କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିକ୍ଷା ବିଭାଗ କାଠଗଡ଼ାକୁ ଆସିଛି। ୟାରି ଭିତରେ ଓଡ଼ିଶାରେ ଗୋଟିଏ ନୂଆ କଥା ଦେଖିବାକୁ ମିଳିଛି। ସାଧାରଣତଃ ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ୟୁଜି ପରୀକ୍ଷାର ଏ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ସିବିଏସ୍ଇର 12th class ବୋର୍ଡର ଯେଉଁ ମାର୍କିଂ ବ୍ୟବସ୍ଥାରେ ଯେଉଁ ଗଡ଼ବଡ଼ି ଦେଖାଦେଇଛି କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ ତା ଦେହରେ ଯେଉଁ ଟେକ୍ନିକାଲ ଫଲ୍ଟ ଦେଖାଗଲା, ଏସ୍ଏସ୍ସି ଜିଡି ପରୀକ୍ଷାରେ ଯେଉଁ ପ୍ରୋବ୍ଲେମ୍ ଦେଖାଗଲା, ଏସବୁକୁ ନେଇ ସେତେ ମାତ୍ରାରେ ଆରମ୍ଭରୁ ଆଲୋଚନା କରୁନଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ବୈଜୟନ୍ତ ପଣ୍ଡାଙ୍କର ସମର୍ଥିତ ଯେଉଁ ମିଡ଼ିଆ ରହିଛନ୍ତି, ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଲଗାତାର ସେମାନେ ଭିନ୍ନ ଭିନ୍ନ ଖବର ପ୍ରକାଶ କରିବା ପାଇଁ ଲାଗିଲେ। ଆରମ୍ଭରୁ ଏ ଖବରକୁ ନେଇ ଏତେ ମାତ୍ରାରେ ଆଲୋଚନା ଓଡ଼ିଶାରେ ହେଉନଥିଲା। ଯେତେବେଳେ ବାହାରେ ଗଣମାଧ୍ୟମ ଏ ଆଲୋଚନା କରୁଥିଲା, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ର ମାମଲା କୁହନ୍ତୁ କିମ୍ବା ସିବିଏସ୍ଇର 12th ବୋର୍ଡରେ ଯେଉଁ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ୍ ହେଇଛି, ୟା ସହିତ ଯେଉଁ ମାର୍କିଂ ସିଷ୍ଟମ୍ ସହିତ ଯେଉଁ କମ୍ପାନୀ ଜଡ଼ିତ ହେଇଛି, ସେଇ କମ୍ପାନୀକୁ ନେଇ ବାହାର ଗଣମାଧ୍ୟମରେ ଜୋରଦାର ଆଲୋଚନା ଓଡ଼ିଶାରେ ହେଉନଥିଲା। କିନ୍ତୁ ଏଇ କିଛି ଦିନ ହେବ ଆମେ ଦେଖିଲୁ ଯେ ଯେଉଁ ସଂସ୍ଥା ଗୁଡ଼ିକ ବୈଜୟନ୍ତ ପଣ୍ଡାଙ୍କ ସହିତ ଜଡ଼ିତ, ସେମାନେ ସିଧାସଳଖ ଗୋଟିଏ ଥମ୍ବନେଲ୍ ଲେଖିଲେ ଯେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଶନିଦଶା ପଡ଼ିଛି, ଓଏସ୍ଏମ୍ ଟେଣ୍ଡରରେ ବଡ଼ ଚଞ୍ଚକତା। କେବଳ ସେତିକି ନୁହଁ, ଭିନ୍ନ ଭିନ୍ନ ଥମ୍ବନେଲ୍, ସିବିଏସ୍ଇରେ ରିଚେକିଂ କଲେ ମାର୍କ କଟୁଛି, ଇଏ ଭିନ୍ନ ଭିନ୍ନ ଥମ୍ବନେଲ୍ରେ ନିଟ୍ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ମୁଁ ଗୋଟିଏ ପରେ ଗୋଟିଏ କହିଦେଉଛି। ଖୋଲୁନି ସିବିଏସ୍ଇ ପୁନଃ ମୂଲ୍ୟାୟନର ପୋର୍ଟାଲ, ଇଏ ଏଭଳି ଅନେକ ନ୍ୟୁଜ୍ ଅଛି ଯେ କେମିତି ଜଣେ ଛାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପୋଲ୍ ଖୋଲିଦେଲେ, ଟେକ୍ନୋଲୋଜି ନୁହଁ ପ୍ରଶାସନିକ ସମସ୍ୟା, ଏ ଯେଉଁ ପରୀକ୍ଷାରେ ତ୍ରୁଟି ଦେଖାଦେଉଛି, ଇଏ ଏଇଭଳି ଅନେକ ଘଟଣା। ଗୋଟିଏ ସଂସ୍ଥାକୁ ଏତେ ଗୁରୁତ୍ୱ କାହିଁକି? ଇଏ ଯେଉଁ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ସିଷ୍ଟମରେ ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ତାକୁ ଏତେ ଗୁରୁତ୍ୱ କାହିଁକି? ୟାକୁ ନେଇକି ମଧ୍ୟ ଖବର ଆସିଲା। ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ, ଇଏ ଥମ୍ବନେଲ୍ ବି ଆପଣ ଦେଖନ୍ତୁ। ଅର୍ଥାତ୍ କେନ୍ଦ୍ରର ଶିକ୍ଷା ବିଭାଗ ଏବଂ ଶିକ୍ଷା ମନ୍ତ୍ରୀଙ୍କ ଉପରେ ବଡ଼ ପ୍ରଶ୍ନ। ଇଏ ପୁଣି ବର୍ଷିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ମଧ୍ୟ ଖବର ସାମ୍ନାକୁ ଅଣାଯାଇଛି। ଥମ୍ବନେଲ୍ ଲେଖାଯାଇଛି, ଉତ୍ତର ଖାତାରୁ ପେଜ୍ ଗାୟବ। ଇଏ ସିବିଏସ୍ଇର ଘଟଣାକୁ ନେଇ ୟାକୁ ପ୍ରକାଶ କରାଯାଇଛି। ଲଗାତାର ଭାବେ ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ବିଭିନ୍ନ ଥମ୍ବନେଲ୍ ଇଏ ଆସିଛି। ସିବିଏସ୍ଇ ବିବାଦରେ ପୁଣି ବର୍ଷିଲେ ରାହୁଲ, ଏଭଳି ଅନେକ ଘଟଣାକୁ ନେଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବୈଜୟନ୍ତ ପଣ୍ଡାଙ୍କର ସମର୍ଥିତ ଯେଉଁ ଗଣମାଧ୍ୟମ ସହିତ ବୈଜୟନ୍ତ ପଣ୍ଡାଙ୍କୁ ଯୋଡ଼ାଯାଏ, ସେଇମାନେ ଖବର ପ୍ରକାଶ କଲେ। ୟାକୁ ବାଦ ଦେଇ କ'ଣ ଘଟଣା ଘଟିଲା? ୟାକୁ ବାଦ ଦେଇ ସାରିଲା ପରେ ଆଉ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଲା ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପତ୍ତି ୟୁଏସ୍ଏରେ ଥିବା କଥା କୁହାଗଲା ଏବଂ ଯେଉଁ ସଂସ୍ଥା ରହିଛି କମ୍ଟ ସଂସ୍ଥା, ସେଇ ସଂସ୍ଥା ସହିତ ଯେଉଁ ସଂସ୍ଥା ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ କରିଥିଲା, ସେ ସଂସ୍ଥା ସହିତ ଜଡ଼ିତ ଜଣେ ପ୍ରଫେସରଙ୍କ ନାଁ ମଧ୍ୟ ଏଥିରେ ସାମିଲ କରାଗଲା ଏବଂ ୟାକୁ ନେଇ ଗୋଟିଏ ଖବର ସାମ୍ନାକୁ ଆସିଲା। ଏବଂ ଯେଉଁ ସୋସିଆଲ ମିଡ଼ିଆରୁ ଇଏ ଖବର ସାମ୍ନାକୁ ଆସୁଥିଲା, ଏ ସୋସିଆଲ ମିଡ଼ିଆ ବାହାର ବା ବିଦେଶର ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଏ ଖବର ସାମ୍ନାକୁ ଆସିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେରିକାରେ ଘର ଥିବା କଥା କୁହାଗଲା ଏବଂ ଯେଉଁ ସଂସ୍ଥା ରହିଛି ଆପଣଙ୍କର ଯେଉଁ ପରୀକ୍ଷା ସିବିଏସ୍ଇର ଯେଉଁ ଆପଣଙ୍କର ଖାତା ଦେଖିବା ପାଇଁ କୋଏମ୍ପିଟି ଯେଉଁ ସଂସ୍ଥା ରହିଛି, ସେ ସଂସ୍ଥା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଲିଙ୍କକୁ ମଧ୍ୟ ଜଏନ୍ କରାଗଲା ଏବଂ ଆମେରିକାର ଘର ସହିତ ମଧ୍ୟ ସେଇ ସଂସ୍ଥାର ଜଣେ ପ୍ରଫେସରଙ୍କର ମଧ୍ୟ ଲିଙ୍କ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ପ୍ରଫେସର ସାମ୍ନାକୁ ଆସିଲେ। ଆସିବା ପରେ ସେ କହିଲେ ଏବଂ ଅନେକ ଫ୍ୟାକ୍ଟ ଚେକ୍ ହେଲା। ଫ୍ୟାକ୍ଟ ଚେକ୍ରେ ଜଣାପଡ଼ିଲା ଯେ ଯେଉଁ ରାଜେନ୍ଦ୍ରଙ୍କ କଥା କୁହାଯାଉଛି, ଯାହାଙ୍କର ଆମେରିକାରେ ପ୍ରପର୍ଟି ଅଛି, ତାଙ୍କର କୌଣସି ସମ୍ପର୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେଉଁ ରାଜେନ୍ଦ୍ରଙ୍କର ସମ୍ପର୍କ ଅଛି, ତାଙ୍କ ଘର ତାଳଚେର ଏବଂ ତାଙ୍କର ପତ୍ନୀଙ୍କର ନାଁ ମଧ୍ୟ ଦୁଇ ଜଣଙ୍କର ଭିନ୍ନ ଭିନ୍ନ ସାମ୍ନାକୁ ଆସିଲା। ଇଏ ମିଛ ଖବର ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ପ୍ରଚାର କରାଯାଉଥିଲା। ଏ ଖବର ଯେତେବେଳେ ସାମ୍ନାକୁ ଆସିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଗୋଟିଏ ମିଛ ପ୍ରୋପାଗେଣ୍ଡା କରାଯାଉଛି, ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ତାପରେ କିଛି ଗଣମାଧ୍ୟମ ଖବର କରିବା ପାଇଁ ଆରମ୍ଭ କଲେ। କ'ଣ? ଧର୍ମେନ୍ଦ୍ରଙ୍କ ଆମେରିକା ଘରର ସତ, ଯେ ସତ ନା ମିଛ। ଆଉ କ'ଣ ଖବର କଲେ? ଧର୍ମେନ୍ଦ୍ରଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କିଏ କରିଛି, ତା ବିଷୟରେ ଆଲୋଚନା କରାଯାଉଛି। ଆଉ ଗୋଟିଏ କରାଗଲା ମିଛ ପ୍ରଚାରର ପର୍ଦ୍ଦାଫାଶ। ଏଇଭଳି ଅନେକ ଖବର ସାମ୍ନାକୁ ଆସିଲା ଏବଂ ଇଏ ଆଉ ଗୋଟିଏ ଥମ୍ବନେଲ୍ ମୁଁ ଆପଣଙ୍କୁ ଦେଖାଉଛି, ସାର୍ଥକ କଲେ ପର୍ଦ୍ଦାଫାଶ, ଧର୍ମେନ୍ଦ୍ରଙ୍କୁ ବଡ଼ ଅଡ଼ୁଆ। ଇଏ ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ସମର୍ଥିତ ଗଣମାଧ୍ୟମର ଇଏ ଏଇଭଳି ଥମ୍ବନେଲ୍ ଗୁଡ଼ିକ ଏବଂ ୟା ଭିତରେ କ'ଣ ତଥ୍ୟ ଅଛି ମୁଁ ବି କହିଦେଉଛି ଯେ ସିବିଏସ୍ଇ ପରୀକ୍ଷାରେ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମରେ କେମିତି ଗଡ଼ବଡ଼ି ହେଇଛି। ଏଇ ଯେଉଁ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ସହିତ ଜଡ଼ିତ ଯେଉଁ ସଂସ୍ଥା ତେଲେଙ୍ଗାନାର ହାଇଦ୍ରାବାଦର ରହିଛି, ସେ କେମିତି ଆଗରୁ ଗୋଟିଏ ପରୀକ୍ଷାରେ ଭୁଲ ମାର୍କିଂ ପାଇଁ ବଦନାମ ହେଇଛି, ତାକୁ ମଧ୍ୟ ଜଡ଼ିତ କରାଯାଇଛି ଏବଂ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମରେ ଛାତ୍ରଛାତ୍ରୀମାନେ କେମିତି ହଇରାଣର ସମ୍ମୁଖୀନ ହେଇଛନ୍ତି, ତାକୁ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ନିଟ୍ ୟୁଜି ପରୀକ୍ଷାର ଗଡ଼ବଡ଼ି ବିଷୟରେ ଆଲୋଚନା କରାଯାଇଛି। କେନ୍ଦ୍ରର ଶିକ୍ଷା ବିଭାଗ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଖୋଲାଖୋଲି ଭାବେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥିତ ଗଣମାଧ୍ୟମରେ ଲଗାତାର ଭାବେ ଆଲୋଚନା କରାଯାଉଛି। ଆପଣ କହିପାରିବେ ଯେ ଶିକ୍ଷା ବିଭାଗ ଉପରେ ବଡ଼ ପ୍ରଶ୍ନ ଉଠାଇ ଦିଆଯାଇଛି। ଠିକ୍ ସେତିକି ବେଳେ ଇମେଜ ରକ୍ଷା କରିବା ପାଇଁ ଆଉ କିଛି ଗଣମାଧ୍ୟମ, ଆଉ କିଛି ସାମ୍ବାଦିକ ସାମ୍ନାକୁ ଆସିଛନ୍ତି ଏବଂ ଏଭଳିକି ଯିଏ ଅନିଲ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସିଏ ବି ସାମ୍ନାକୁ ଆସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କେମିତି ମିଛ ପ୍ରଚାର ହେଉଛି ସେ କଥାକୁ ସାମ୍ନାକୁ ଆଣିଛନ୍ତି। ଏବଂ ଏ ଯେଉଁ ମିଛ ତାଙ୍କର ଆମେରିକାରେ ଘର ଥିବା କଥା କୁହାଗଲା ଏବଂ ତାଙ୍କର ଝିଅ ଯେହେତୁ ବାହାରେ ପଢ଼ୁଥିଲେ, ତାଙ୍କୁ ମଧ୍ୟ ୟା ଭିତରକୁ ଟଣାଗଲା। ଇଏ ପୁରା ଘଟଣାକୁ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେରିକାରେ କୌଣସି ଘର ନାହିଁ। ଯେଉଁ ରାଜେନ୍ଦ୍ର ମହାପାତ୍ରଙ୍କ କଥା କୁହାଯାଉଛି, ଆମେରିକାର ରାଜେନ୍ଦ୍ର ମହାପାତ୍ର, ତାଳଚେରର ରାଜେନ୍ଦ୍ର ମହାପାତ୍ର, ଏ ଦୁଇ ଜଣ ଅଲଗା ଅଲଗା, ଏମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ। ଏବଂ ଯେଉଁ ସଂସ୍ଥା ଇଏ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ସହିତ ଜଡ଼ିତ ଥିଲା, ତାର ଯେଉଁ ପ୍ରଫେସର ଥିଲେ, ସିଏ ବି ସାମ୍ନାକୁ ଆସି ସବୁ ସତ କଥା କହିଲେ। ଇଏ ତମାମ ଘଟଣା ଭିତରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ବୈଜୟନ୍ତ ପଣ୍ଡାଙ୍କର ସମର୍ଥିତ ଟିଭି ଚ୍ୟାନେଲ ଗୁଡ଼ିକରେ ଏଇଭଳି ଖବର ଆସୁଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ନେଇ ଯେଉଁ ଅପପ୍ରଚାର ଚାଲିଛି, ତାକୁ ରୋକିବା ପାଇଁ ଧର୍ମେନ୍ଦ୍ରଙ୍କ ସମର୍ଥିତ ଯେଉଁ ଗଣମାଧ୍ୟମ ବା ସାମ୍ବାଦିକମାନେ ରହିଛନ୍ତି ବା ଯେଉଁ ନେତାମାନେ ରହିଛନ୍ତି, ସେମାନେ ବି ସାମ୍ନାକୁ ଆସୁଛନ୍ତି। ଏଭଳିକି ପୃଥ୍ୱୀରାଜ ହରିଚନ୍ଦନ ବି ସାମ୍ନାକୁ ଆସିଛନ୍ତି। ଇଏ ସିଧାସଳଖ ଜଣାଯାଉଛି ଯେ ଗୋଟିଏ ପଟେ ବୈଜୟନ୍ତ ପଣ୍ଡା, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ। ୟାର ବଡ଼ କାରଣ ହେଉଛି ଯେ କେନ୍ଦ୍ରର ଶିକ୍ଷା ବିଭାଗ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବଡ଼ ପ୍ରଶ୍ନ ଅଛି। 2024 ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ୟାକୁ ନେଇ ଦେଶ ଉଠିଥିଲା ପଡ଼ିଥିଲା। 2025 ନିଟ୍ ୟୁଜିର ପରୀକ୍ଷାପତ୍ର ବି ଲିକ୍ ହେଇଛି, ୟାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଅଛି। ଏବଂ ଏ ଯେଉଁ ନିଟ୍ ୟୁଜିର ପରୀକ୍ଷା ହେଇଥିଲା, ୟାର ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କଲେ, ତାର ଦାୟିତ୍ୱ ବି ନେଲେ। ପୁଣି ଥରେ ଜୁନ୍ 21ରେ ନିଟ୍ ୟୁଜିର ପରୀକ୍ଷା ହେବ, ଯେଉଁ ପରୀକ୍ଷା ଦେଇ ପିଲାମାନେ ଏମବିବିଏସ୍ ପାଠ ପଢ଼ିବେ ବା ଡାକ୍ତରୀ ପାଠ ପଢ଼ିବେ, ତାର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି। ଏବଂ ଇଏ ପ୍ରଶ୍ନପତ୍ରକୁ କେମିତି ସୁରକ୍ଷିତ ଭାବେ ପହଞ୍ଚାଯିବ, ସେଥିପାଇଁ ଭାରତୀୟ ଯେଉଁ ଏୟାରଫୋର୍ସ ରହିଛି, ଇଣ୍ଡିଆନ୍ ଏୟାରଫୋର୍ସର ସାହାଯ୍ୟ ନିଆଯାଉଛି, ଯେଉଁଥିପାଇଁ ଆଲୋଚନା କରାଯାଇଛି। ଅନ୍ୟପକ୍ଷରେ ସିବିଏସ୍ଇ ଘଟଣାକୁ ନେଇ ରାହୁଲ ଗାନ୍ଧୀ ଏକଦମ ମୁଖରିତ ଅଛନ୍ତି, ବିଭିନ୍ନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ର ଶିକ୍ଷା ବିଭାଗ ଆଡ଼କୁ ପ୍ରଶ୍ନ ଉଠାଉଛନ୍ତି। ଇଏ ତମାମ କଥାକୁ ନେଇ ସିୟୁସିଟି ବା ସେଣ୍ଟ୍ରାଲ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ଏକ୍ଜାମ ଟେଷ୍ଟରେ ଗଡ଼ବଡ଼ି ଦେଖାଗଲା, ଏସ୍ଏସ୍ସି ଜିଡି ୟୁପି ବିହାରରେ ଇଏ ପରୀକ୍ଷାରେ ଗଡ଼ବଡ଼ି ଦେଖାଗଲା, ଯାହାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଗାତାର ଭାବେ ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ବିଭିନ୍ନ ଶିକ୍ଷାବିତ୍, ଶିକ୍ଷକମାନେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ନେଇ ସେତେ ବ୍ୟସ୍ତତା ନଥିଲା, ଏଇ କିଛି ଦିନ ଭିତରେ ବଢ଼ିଯାଇଛି। କାହିଁକି ନା କେନ୍ଦ୍ରରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନର ଆଭାସ ମିଳୁଛି। କେବଳ ସେତିକି ନୁହଁ, ଆହୁରି ସବୁଠୁ ବଡ଼ କଥା ଯେ ଯଦି କେଉଁ ବିଭାଗର ଦାୟିତ୍ୱ ଉକ୍ତ ମନ୍ତ୍ରୀଙ୍କ ହାତରୁ କାଢ଼ି ନିଆଯାଏ ମୋଦିଙ୍କ ମନ୍ତ୍ରିମଣ୍ଡଳ ଭିତରେ, ତାହେଲେ ସବୁଠୁ ଆଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଏଭଳିକି କକ୍ରୋଚ ପାର୍ଟିର ଯିଏ ମୁଖ୍ୟ ଅଭିଜିତ ଦୀପକେ, ସିଏ ଭାରତ ଆସିବା ପାଇଁ ବ୍ୟସ୍ତତା ଦେଖେଇଛନ୍ତି ଏବଂ ଯନ୍ତର ମନ୍ତରରେ ଆନ୍ଦୋଳନ କରିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଚାରିଆଡ଼େ ଦାବି ହେଉଛି। ଯଦି ଧର୍ମେନ୍ଦ୍ର ଗଲା ପରେ ଓଡ଼ିଶା କୋଟାରୁ ଆଉ କାହାକୁ ମନ୍ତ୍ରୀ ପଦ ମିଳିପାରେ, ତାହେଲେ ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ ଭିତରେ ବି ଗୋଟିଏ ଫାଇଟ୍ ରହିଛି। ଏବଂ ଯେତେବେଳେ ଏଭଳି ଖବର ଆସୁଛି ଏବଂ ବୈଜୟନ୍ତଙ୍କ ସମର୍ଥିତ ଗଣମାଧ୍ୟମ ଏଇଭଳି ଭାବେ ଖବର ଦେଖାଉଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ମିଛ ଆଲିଗେସନ ହେଉଥିଲା, ଯେଉଁ ମିଛ ପ୍ରଚାର ହେଉଥିଲା, ତାକୁ ରୋକିବା ପାଇଁ ଧର୍ମେନ୍ଦ୍ରଙ୍କ ଛବିକୁ ସୁଧାରିବା ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଅନିଲ ବିଶ୍ୱାଳଙ୍କ କଥା କୁହନ୍ତୁ, ବିଭିନ୍ନ ସାମ୍ବାଦିକମାନଙ୍କ କଥା କୁହନ୍ତୁ, ଏମାନେ ଧର୍ମେନ୍ଦ୍ରଙ୍କ ସପୋର୍ଟରେ ଖବର ପରିବେଷଣ କରୁଛନ୍ତି, ଇମେଜ ବଞ୍ଚାଇବା ପାଇଁ ଧର୍ମେନ୍ଦ୍ରଙ୍କର ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ବୈଜୟନ୍ତଙ୍କର ସମର୍ଥିତ ଗଣମାଧ୍ୟମ ଧର୍ମେନ୍ଦ୍ରଙ୍କର ଇମେଜ ଖରାପ କରିବାକୁ ଲାଗିଛି, ଅନ୍ୟପଟେ ଧର୍ମେନ୍ଦ୍ରଙ୍କର ସମର୍ଥିତ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି ବା ସାମ୍ବାଦିକମାନେ ରହିଛନ୍ତି, ସେମାନେ ଧର୍ମେନ୍ଦ୍ରଙ୍କର ଇମେଜ ବଞ୍ଚାଇବା ପାଇଁ ଲାଗିଛନ୍ତି। କେମିତି କ୍ରୋଏସିଆର ଗୋଟେ ଆକାଉଣ୍ଟରୁ ଫେକ୍ ପ୍ରଚାର ହେଉଛି ଧର୍ମେନ୍ଦ୍ରଙ୍କ ନାଁରେ, ଇଏ ପୁରା ତମାମର ଏମାନେ ପୋଲ ଖୋଲୁଛନ୍ତି। ଇଏ ପୋଲ ଖୋଲାଖୋଲି ହେବା, ପରସ୍ପରକୁ ଟାର୍ଗେଟ କରିବାର ବଡ଼ କାରଣ କେନ୍ଦ୍ରର ମନ୍ତ୍ରିମଣ୍ଡଳ। ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବିଭାଗ ବା ମନ୍ତ୍ରିମଣ୍ଡଳରୁ ସେ ବାଦ ପଡ଼ିପାରନ୍ତି। ଯଦି ସିଏ ବାଦ ପଡ଼ିଲେ, ତାହେଲେ ବୈଜୟନ୍ତ ବାବୁ ସେଠି ସାମିଲ ହେଇପାରନ୍ତି। ବଡ଼ ଆଶା ଅଛି, କାରଣ ବୈଜୟନ୍ତ ବାବୁଙ୍କ ହାତରେ ଆସାମ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ଥିଲା। ସେ ବି ଭାରତୀୟ ଜନତା ପାର୍ଟିରେ ଗୋଟିଏ ବଡ଼ ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀ ନିର୍ବାଚନ ସମୟରେ ମଧ୍ୟ ଆମେ ତାଙ୍କୁ ଆକ୍ଟିଭଲି ଦେଖିଥିଲୁ ଏବଂ ଆସାମରେ ନିର୍ବାଚନ ସରିବା ପରେ, ବିଜେପି ଜିତିବା ପରେ ବୈଜୟନ୍ତ ବାବୁ ଯେମିତି ଆସିଲେ, ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ବିହାର ନିର୍ବାଚନ ପରେ ଗାମୁଛା ବୁଲେଇଥିଲେ, ସମାନ ଢଙ୍ଗରେ ବୈଜୟନ୍ତ ବାବୁ ବି ସମାନ ଆଡ଼ମ୍ବରରେ ପାର୍ଟି ଅଫିସକୁ ଆସିଲେ। ଇଏ ପରସ୍ପର ଭିତରେ ଦିଲ୍ଲୀ ରାଜନୀତିରେ କିଏ କାହାକୁ ଟକ୍କର ଦେବ, କିଏ ମନ୍ତ୍ରୀ ପଦ ମାଡ଼ି ବସିବ, ୟାକୁ ନେଇ ଇଏ ଝଗଡ଼ା ରହିଛି ବା ଇଏ ଫାଇଟ୍ ରହିଛି ବିଜେପିର ଭିତରେ ଦୁଇ ବଡ଼ ନେତା ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏମାନଙ୍କର ଫାଇଟ୍ ସିଧାସଳଖ ଗଣମାଧ୍ୟମରେ ବି ଆସି ସାରିଲାଣି। ଧର୍ମେନ୍ଦ୍ରଙ୍କର ସମର୍ଥିତ ଗଣମାଧ୍ୟମ ଧର୍ମେନ୍ଦ୍ରଙ୍କ ସପକ୍ଷରେ ଥିଲାବେଳେ ବୈଜୟନ୍ତଙ୍କର ସମର୍ଥିତ ଗଣମାଧ୍ୟମ ବୈଜୟନ୍ତଙ୍କ ବା ଧର୍ମେନ୍ଦ୍ରଙ୍କ ବିପକ୍ଷରେ ଲଗାତାର ଖବର ପରିବେଷଣ କରୁଛନ୍ତି। ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦୁଇଟି ଲଢ଼େଇ ବା ଦୁଇ ନେତାଙ୍କ ଭିତରେ ଲଢ଼େଇ ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ବୈଜୟନ୍ତ ପଣ୍ଡା ଥିଲାବେଳେ ଅନ୍ୟପଟେ କିଏ ଅଛନ୍ତି? ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏ ଲଢ଼େଇ କୋଉଥିପାଇଁ? କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ। ଧର୍ମେନ୍ଦ୍ରଙ୍କର ଇଏ ଦାୟିତ୍ୱ ଯାଇପାରେ, ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ହଟି ପାରନ୍ତି। ଧର୍ମେନ୍ଦ୍ର ହଟିଲେ ବୈଜୟନ୍ତ କେନ୍ଦ୍ରରେ ମନ୍ତ୍ରୀ ହେବେ। ଅନେକ ଦିନରୁ ସେ ଅପେକ୍ଷା କରିଛନ୍ତି। ଇଏ ହେଉଛି ସବୁଠୁ ବଡ଼ ରାଜନୈତିକ ଖେଳ ବର୍ତ୍ତମାନ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଭିତରେ।